କଳାହାଣ୍ଡି ଜିଲ୍ଲା କଲରାମୁଣ୍ଡା ବ୍ଲକ ଅଧୀନସ୍ଥ ଗଜବାହାଲ ଗ୍ରାମ ପଞ୍ଚାୟତର ପଧାନ ପଡ଼ାରେ ଅନନ୍ତ ବୈଦେହୀ ପଞ୍ଚମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବ 2017 ମସିହାଠାରୁ ପ୍ରତ୍ୟେକ ବର୍ଷ ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜନ୍ମ ଦିବସରେ ପାଳନ କରିଥାନ୍ତି। ଅନନ୍ତ ଏବଂ ବୈଦେହୀ ହେଉଛନ୍ତି ଗଜବାହାଲ ପଧାନ ପଡ଼ାର ପ୍ରଥମ ବାସିନ୍ଦା ଏବଂ ତାଙ୍କର ମହତ୍ଵ କାର୍ଯ୍ୟ, ଯାହା ନିଜେ ପରିଶ୍ରମ କରି ଅନ୍ୟକୁ ଅନ୍ନ ଯୋଗାଉଥିଲେ ଏବଂ ସମସ୍ତଙ୍କୁ ସୁବିଧା ଅସୁବିଧାରେ ସାହାଯ୍ୟର ହାତ ବଢ଼ାଉଥିଲେ। ଏହିପରି ମହାନ ବ୍ୟକ୍ତିଙ୍କୁ ମନେ ପକାଇବା ତାଙ୍କ ନାମରେ ଅନନ୍ତ ବୈଦେହୀ ସୋସିଆଲ କ୍ଲବ ସଂଗଠନ ପ୍ରତିଷ୍ଠା କରିଛନ୍ତି। ଏହି ସାମାଜିକ ସଂଗଠନ ପ୍ରତ୍ୟେକ ମହତ୍ଵ କାର୍ଯ୍ୟ କରିଆସୁଅଛି, ଯେପରିକି ବୃକ୍ଷରୋପଣ, ରାସ୍ତାଘାଟ ସଫାସୁତୁରା, ନିରୀହ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା, ଏହିପରି କାର୍ଯ୍ୟ କରିଆସୁଥିବା ବେଳେ ଆଗକୁ ରକ୍ତଦାନ ଶିବିର, ଚକ୍ଷୁଦାନ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏବଂ ବ୍ୟାନର କରୁଛି, ସ୍ୱାଗତ କରିବେ ଶ୍ରୀମାନ ମହେନ୍ଦ୍ର କୁମାର ରଣା ସାର୍, ଆମ ଜିଲ୍ଲା ପରିଷଦ କଳର ସମ୍ମାନୀୟ ସଭ୍ୟ। ବର୍ତ୍ତମାନ ମୁଁ ଆହ୍ୱାନ କରିବି ଆମ ପରବର୍ତ୍ତୀ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଆଜି ଯେହେତୁ ଗାନ୍ଧୀଜୀ ଶାସ୍ତ୍ରୀଜୀ ଜୟନ୍ତୀ ପାଳନ କରୁଛୁ, ଗାନ୍ଧୀଜୀ ଶାସ୍ତ୍ରୀଜୀ
ନେକ୍ସଟ ସୋନମ ପ୍ରାଚୀ ବେହେରା ଆସନ୍ତୁ। ନେକ୍ସଟ ସାଇନିଂ ଷ୍ଟାର ଗ୍ରୁପ ଆଜିର ସାନ୍ତ୍ୱନା କରିଥିଲେ, ଧନ୍ୟବାଦ। Next Anuj Pradhan, thank you. Clapping ଟିକେ ହଉ ଭାଇ। ଆଜିର ତୃତୀୟ ପୁରସ୍କାର ବିଜେତା। ଆମେ ଏଠାରେ ପୁରସ୍କାର ପ୍ରଦାନ। ସୋନାଲି ଭଳି ଅନେକ ମଞ୍ଚରେ ନିଜର କଳା ନିପୁଣ୍ୟତା ଦେଖାଇଛନ୍ତି ଏବଂ ଆଜି ଏହି ପ୍ରୋଗ୍ରାମରେ ଦ୍ୱିତୀୟ ପୁରସ୍କାର ଲାଭ କରିଛନ୍ତି। ବଳ କରନ୍ତୁ ତୁମ କ୍ଲାପିଂ ଟିକେ ହଉ ଭାଇମାନେ। ସନ୍ତୋଷିନୀ ମେହେର ଅନେକ ମଞ୍ଚରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ନିଜର ଡ୍ୟାନ୍ସିଂ ଯୋଉ ଛନ୍ଦ ଚପଳ ଧାରାରେ ସେ ଅନେକଙ୍କୁ ମୋହିତ କରିଛନ୍ତି ଏବଂ ଆଜି ଆମେ ଧନ୍ୟ ହେଉଛୁ ପୁଣି ସେ।
ମୋ ନାଁ ହେଉଛି ପଣ୍ଡିତ ପ୍ରଧାନ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପୁରୁଷୋତ୍ତମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗଜବାହାଲ।
ଆଜି ଯେଉଁ ଅନନ୍ତ ବୈଦେହୀ ସୋସିଆଲ କ୍ଲବରେ ଯେଉଁ ପ୍ରୋଗ୍ରାମ ଅନୁଷ୍ଠିତ ହେଲା, ଏ ବିଷୟରେ କ'ଣ କହିବେ?
ବହୁତ ଭଲ ହେଲା ଏବଂ ଏ ଯେଉଁ ଅନନ୍ତ ବୈଦେହୀ ସୋସିଆଲ କ୍ଲବର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ବହୁତ ସଫଳତାର ସହିତ କାମ କରିଛନ୍ତି ଏବଂ ଏଇଟା ଯେ ଆଜି କରିଛନ୍ତି ଏମିତି ମାନେ ନୁହଁ, ପ୍ରତି ମାସେକେ 15 ଦିନେ।
ତାଙ୍କର କାର୍ଯ୍ୟକ୍ରମ ହୁଏ ଏବଂ ଏ ଗାନ୍ଧୀ ଜୟନ୍ତୀ ଦିନ ତାଙ୍କର ବାର୍ଷିକ ଉତ୍ସବଟା ହେଇଥାଏ। ତେଣୁ ସେ ଯେଉଁ ପ୍ରତିବର୍ଷ, ଖାଲି ଏଇଟା ନୁହଁ, ପ୍ରତିଦିନ କହିଲେ ଚଳେ, ତାଙ୍କର ସେମାନେ ସକ୍ରିୟ ଥାନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦିଗଦର୍ଶନ ଦିଅନ୍ତି ଆଉ ସମାଜକୁ ମଧ୍ୟ ସୁସଂସ୍କାରିତ କରିବା ପାଇଁ ଦିଗଦର୍ଶନ ଦିଅନ୍ତି। ସମାଜରେ ଯେଉଁ କୁସଂସ୍କାର ଅଛି, ସେଟାର ଉତ୍ପୀଡ଼ନ ପାଇଁ, ମୂଳୋତ୍ପାଟନ ପାଇଁ ମଧ୍ୟ ପ୍ରୟାସ ଜାରି ରଖନ୍ତି ଏବଂ ବିଭିନ୍ନ ସ୍ୱାସ୍ଥ୍ୟଗତ ଯେଉଁ କାର୍ଯ୍ୟକ୍ରମ ହୁଏ ସରକାରଙ୍କ ତରଫରୁ, ତାକୁ ମଧ୍ୟ ଏମାନେ ସହଯୋଗ କରନ୍ତି ଏବଂ ବିଶେଷ କରି ସ୍ୱଚ୍ଛତା ଅଭିଯାନ ଏହାର ଗୋଟିଏ ପ୍ରଧାନ କାମ ସେମାନେ କାର୍ଯ୍ୟକ୍ରମ ସେମାନେ କରନ୍ତି, ଯେଉଁଟାକି ପ୍ରତି ମାସରେ କରାଯାଏ।
ଧନ୍ୟବାଦ।
ମୋ ନାଁ ଜନ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ, ଆଧ୍ୟାତ୍ମିକ ପ୍ରବଚକ, ଗଜବାହାଲ୍ ପଧାନପଡ଼ା।
ଆଜି ଯେଉଁ ପ୍ରୋଗ୍ରାମ ହେଲା ସାର୍, ଏ ବିଷୟରେ କ'ଣ କହିବେ?
ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଏଇଟା ବାସ୍ତବରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସର ସମସ୍ତଙ୍କ ମନରେ ସୃଷ୍ଟି ହେଇପାରିଛେ। ଆମ ପଡ଼ାର ତଥା ଆମ ଗାଁର, ଏ ଅଞ୍ଚଳର ସମସ୍ତଙ୍କୁ ଗୋଟେ ନୂଆ ପ୍ରେରଣା, ଉତ୍ସାହ ଗୋଟେ ଜାଗ୍ରତ ହେଉଛି ସମସ୍ତଙ୍କ ମନରେ ଯେ ଏଇଭଳିଆ କାର୍ଯ୍ୟକ୍ରମ ଯଦି ଆଗାମୀ ଦିନମାନଙ୍କରେ ଅନୁଷ୍ଠିତ ହେବ ବିଭିନ୍ନ ସ୍ଥାନରେ, ତାହେଲେ ଲୋକମାନଙ୍କ ମଧ୍ୟରେ ସଦ୍ଭାବ ଏବଂ ସୁସମ୍ପର୍କ ଏବଂ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ହେଇପାରିବା ବୋଲି ମୋର ଆଶା ରହୁଛି। ଏହା ସହିତ ମାନେ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା, ତତ୍ ସହିତ ମାନେ ଶିକ୍ଷା ଏବଂ ନିଜର ପ୍ରତିଭା, ଯେଉଁ ଅନ୍ତର୍ନିହିତ ପ୍ରତିଭା, ସୃଜନୀ ଶକ୍ତି, ତାର ବିକାଶର ଗୋଟେ ଉତ୍ତମ ମାଧ୍ୟମ ଆଜିର ଦିବସରେ ସମସ୍ତଙ୍କୁ ସୃଷ୍ଟି କରିବା ସୁଯୋଗ ଦେଇଛେ। ତେଣୁ ମୁଁ ବିଶେଷ ବିଶେଷ ମାନେ ନିଜକୁ ଗର୍ବ କରିବା ସଙ୍ଗେ ସଙ୍ଗେ ଏଇ କର୍ମକର୍ତ୍ତାମାନଙ୍କୁ, ଆମର ଯେଉଁ ABC ବା ଅନନ୍ତ ବୈଦେହୀ ସୋସିଆଲ କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ସାର୍?
ମୋ ନାଁ ରଞ୍ଜିତ ପ୍ରଧାନ। ମୁଁ ଅନନ୍ତ ବୈଦେହୀ ସୋସିଆଲ କ୍ଲବର ସଭାପତି। ଦୀର୍ଘ 5 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ଅଛି, ସଭାପତିତ୍ୱ କରୁଛି। ଆଉ ଆମେ ଲୋକମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁ। ଆମର ପ୍ରୟାସ ସଦାବେଳେ ଲୋକଙ୍କୁ କେମିତି ଭଲ ବାଟରେ ନେବା, ସେଇ ଉପରେ ବେଶୀ ଧ୍ୟାନ ଦେଇଥାଉଁ।
ସାର୍, ଗୋଟେ ମିନିଟ୍ ସାର୍। ଆପଣ ମୋର ଗୋଟେ ପ୍ରଶ୍ନ ରହିବ ଯେ ଆଗକୁ କ'ଣ ଆପଣଙ୍କର ଇଏ ରହିଛି, କ'ଣ ଉପରେ ଆପଣମାନେ ଇଏ ଯେଉଁ ପ୍ରୋଗ୍ରାମ କରିବେ? ସରକାରଙ୍କ ଯେଉଁ ଗାଇଡ଼ଲାଇନ୍, ସ୍ୱଚ୍ଛ ଭାରତ ମିଶନ ହେଲା, ଯେଉଁ ଆମର ଯେଉଁ ବ୍ଲଡ୍ ଡୋନେଟ୍ ହେଲା, ଏସବୁ ପ୍ରୋଗ୍ରାମ ଉପରେ ଆପଣଙ୍କର କ'ଣ ଧାରଣା ଅଛି ନା ଆଉ କ'ଣ ଅଛି?
ନା, ଆମେ ତ ଅଲରେଡ଼ି ସ୍ୱଚ୍ଛ ଭାରତ ଉପରେ ଆମେ କାମ କରିସାରିଛୁ। ଗାଁ ପୋଖରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କେନ୍ଦ୍ର, ଆମ ହାଇସ୍କୁଲ ସାମ୍ନା, ପଞ୍ଚାୟତ ସାମ୍ନା ସବୁ ସଫାସୁତୁରା କରିଦେଇଛୁ ଗତକାଲି। ଆଉ ଦୀର୍ଘ 5 ବର୍ଷ ହେଲା ଆମେ କଣ୍ଟିନ୍ୟୁ ଏଇ ପ୍ରୋଗ୍ରାମରେ ଲିପ୍ତ ଅଛୁ। ଆଗକୁ ଆମେ ବ୍ଲଡ୍ ଡୋନେଟ୍ କ୍ୟାମ୍ପ ଏପର୍ଯ୍ୟନ୍ତ କରିନାହୁଁ। ଆଉ ଥରେ କରିଥିଲେ, ସେଇଠି ଆମେ ଭାଗ ନେଇଥିଲୁ। ଆମେ ଆମ ଅନୁଷ୍ଠାନ ତରଫରୁ ବହୁତ ଶୀଘ୍ର ଏଇ କାମ କରିବୁ ବୋଲି ଆଶା କରୁଛୁ।
ଆଚ୍ଛା, ଆପଣ ଏଇ ଯେଉଁ କାମ, ଏଇ ଯେଉଁ ସୋସିଆଲ ସର୍ଭିସ ଯେଉଁ କାମ କରୁଛନ୍ତି, ଏଥିରେ ଆପଣ କିଏ ପ୍ରେରଣା ଦେଲା ନା ଆପଣ ନିଜ ଇଚ୍ଛାରେ କରୁଛନ୍ତି?
ନା, ମୁଁ ଅନେକ ମହାପୁରୁଷଙ୍କ ଇଏ ପଢ଼ିଲି, ଇତିହାସକୁ ପଢ଼ିଲି ଆଉ ନିଜକୁ ନିଜେ ଭାବିଲି ଯେ ନାଇଁ, ଆମେ ତ ପଇସା ପ୍ରତ୍ୟେକ ଦିନ କମାଉଛୁ, ମାନେ ମାସରେ ଗୋଟେ ଦିନ ଯଦି ଆମେ ଜନସେବାରେ ଲଗାଇବା। ଯେହେତୁ ଆମର ଅନନ୍ତ ବୈଦେହୀ, ସେ ମାନେ ତାଙ୍କର ଗୁଣ ବହୁତ ଭଲ ଥିଲା। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ, ଗାନ୍ଧିଜୀଙ୍କ ସମାନ ପ୍ରେରଣା ଥିଲା, କିନ୍ତୁ ଲୋକମାନଙ୍କ